ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ନିର୍ବାଚନ ପ୍ରଚାର। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଆଗଭର। ଇଏ ହେଉଛି ବଙ୍ଗିଦା ପଞ୍ଚାୟତ, ଖୋର୍ଦ୍ଧା ବ୍ଲକର ବଙ୍ଗିଦା ପଞ୍ଚାୟତ। ବର୍ତ୍ତମାନ ଆମ ସହିତ ପହଞ୍ଚନ୍ତି ରାଜେନ୍ଦ୍ର କୁମାର ସାହୁ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନେ ଏକରକମ ତାଙ୍କର ମୁଡ୍ ସ୍ଥିର କରି ସାରିଲେଣି ଏବଂ ଲୋକମାନଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟ ପାଇଁ ଆପଣ ମଧ୍ୟ ପଞ୍ଚାୟତରୁ ପଞ୍ଚାୟତ, ମ୍ୟୁନିସିପାଲିଟି ୱାର୍ଡ଼କୁ ୱାର୍ଡ଼ ବୁଲୁଛନ୍ତି। କେମିତି ହେଉଛି ଜନସମର୍ଥନ? ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଜନସମର୍ଥନ ରହିଛି, କ'ଣ ରଖିବେ?
ନାଇଁ, ନିଶ୍ଚିତ ଆପଣମାନେ ତ ଦେଖୁଛନ୍ତି ଲୋକମାନଙ୍କର ଏତେ ଆଗ୍ରହ ଚାଲିଛି। ପ୍ରଚାର ପ୍ରସାର ମାଧ୍ୟମରେ ଆପଣମାନେ ଟିଭି ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ଦେଖାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକ ବହୁତ ଭଲ ପାଆନ୍ତି, ତାର ନମୁନା ସବୁ ଜାଗାରେ ଆପଣମାନେ ଦେଖିପାରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଲୋକମାନଙ୍କ ପାଖରେ ପ୍ରତ୍ୟେକ ତା ହୃଦୟ ଭିତରେ ଅଛନ୍ତି। ଲୋକମାନେ ପ୍ରମାଣପତ୍ର ଏଇ ମିଟିଂ ମାଧ୍ୟମରେ ଦେଇପାରୁଛନ୍ତି। ଆଶା ବିଶ୍ୱାସ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଶପଥ ନେବେ ଏବଂ ସେଥିରେ ଆମେ ଛୋଟିଆ ଛୋଟିଆ ବାହକ ହିସାବରେ ତାଙ୍କୁ ସହାୟକ କରିବୁ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆପଣ ଦୁଇଥର ଏମଏଲଏ ହେଇଛନ୍ତି, ବେଗୁନିଆରେ ଥରେ ହେଇଛନ୍ତି, ତିନିଥର ପରେ ଚତୁର୍ଥ ଥର ପାଇଁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହେଇଛନ୍ତି ପୁଣି ଖୋର୍ଦ୍ଧାରେ। ଏବଂ ଲୋକମାନଙ୍କର ଯେଉଁ ଆଶା, ଭରସା, ସ୍ନେହ, ସଦିଚ୍ଛା ରହିଛି, ତାକୁ ପାଥେୟ କରିକି ଆପଣ ପଞ୍ଚାୟତ ପରେ ପଞ୍ଚାୟତ, ଗାଁ ପରେ ଗାଁ ବୁଲୁଛନ୍ତି। ଆମେ ମଧ୍ୟ ଦେଖୁଛୁ ମହିଳାମାନେ ଆପଣଙ୍କୁ ସ୍ୱାଗତ କରୁଛନ୍ତି, ପାଛୋଟି ନେଉଛନ୍ତି, କ'ଣ ରଖିବେ?
ନିଶ୍ଚିତ ମହିଳାମାନଙ୍କୁ ତ ଧନ୍ୟବାଦ ଦେବୁ। ନିଶ୍ଚିତ ମିଶନ ଶକ୍ତି ମା ମାନେ, SHG ମା ମାନେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ତାର ପ୍ରମାଣ ଚାରିଆଡ଼ୁ ଜଣାପଡ଼ୁଛି। ବହୁତ ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। କାର୍ଯ୍ୟକ୍ରମ ଯେତେବେଳେ ଯାଉଛି ମା ମାନେ ଆଗରେ ରହନ୍ତି। ଆଶା ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କର କୌଣସି ଅସୁବିଧା ନାହିଁ, ଏରିଆରେ କ୍ୟାଣ୍ଡିଡେଟ୍ ମାନଙ୍କର କୌଣସି ଅସୁବିଧା ନାହିଁ। ନିଶ୍ଚିତ ବହୁତ ଭଲ ରେଜଲ୍ଟ କରିବ, ସେଥିରେ ସନ୍ଦେହ ନାହିଁ।
ଶୁଣୁଥିଲେ ଏଠି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କ କଥା। ସେ କହିବା କଥା, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନେ ସମସ୍ତେ ଏକ ନିଷ୍ପତ୍ତି ନେଇଯାଇଛନ୍ତି ଏବଂ ରାଜେନ୍ଦ୍ର କୁମାର ସାହୁ ନିଜେ ମଧ୍ୟ ଚତୁର୍ଥ ଥର ପାଇଁ ବିଧାୟକ ପଦ ଲଢ଼ୁଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ। ଖୋର୍ଦ୍ଧା ବଙ୍ଗିଦାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।